All the world is a stage and all the men and women merely players. They all have their exits, their entrances. And one man in his time plays many parts and his act being seven ages. ନମସ୍କାର, ମୁଁ ଅନିରୁଦ୍ଧ। ଏ ଦୁନିଆ ଏକ ରଙ୍ଗମଞ୍ଚ, ଆମେ ସବୁ କଳାକାର। ସ୍ରଷ୍ଟାର ନିର୍ଦ୍ଦେଶରେ ଆମର ପ୍ରବେଶ ଏବଂ ପ୍ରସ୍ଥାନ ପୂର୍ବ ସ୍ଥିରୀକୃତ। ଆମକୁ ଆମ ଜୀବନକାଳ ଭିତରେ ଏକାଧିକ ଅଭିନୟ କରିବାକୁ ପଡ଼ିଥାଏ। ଏ ଅପ୍ରିୟ ସତ୍ୟକୁ, ଏ ଜୀବନର ଏଇ ସତ୍ୟକୁ ପ୍ରଖ୍ୟାତ ଇଂରାଜୀ ଲେଖକ William Shakespeare As You Like It Act 2 scene 7ରେ ବଢ଼ିଆ ଭାବରେ କହିଛନ୍ତି। ଆପଣ କହିବେ, ଭାଇ, ମାଙ୍କଡ଼ ହାତରେ ଶାଳଗ୍ରାମ ଭଳି ଅବସ୍ଥା, ତମକୁ କିଏ କହିଲା ଏ ବିଦ୍ୟାରେ ମୁଣ୍ଡ ପୁରେଇବାକୁ? ଆପଣ କହିବେ, ଏ ବିଦ୍ୟାରେ ବଡ଼ ବଡ଼ ଗଲେ ଫସର ଫାଟି, ଆଉ ଇଏ ଆସିଲେ ବେସର ବାଟି। ଆମେ ଅନାଡ଼ି, ସେ କଥା ଆମେ ଜାଣିଛୁ। କିନ୍ତୁ ଆଜି ଆମେ ଯେଉଁ ଉଦ୍ୟୋଗୀଙ୍କ କଥା ଆଲୋଚନା କରୁଛେ, ସେ ବିଦ୍ୟାରେ ପାରଙ୍ଗମ। ତାଙ୍କର ଉଦ୍ୟୋଗ ଅଛି, ସେଥିରେ ସେ ସଫଳତା ହାସଲ କରିଛନ୍ତି ଉଦ୍ୟୋଗୀ ହୋଇ। ତା ସହିତ କଳାରେ ମଧ୍ୟ ତାଙ୍କର ପାରଦର୍ଶିତା ଅଛି। କିଏ ନା ଏନ୍ ଗଙ୍ଗାଧର ରେଡ୍ଡି। ତାଙ୍କର ଅଛି କ'ଣ? ଡଙ୍ଗି ଗ୍ରୁପ୍। ଆଉ ତା ସହିତ ସେ କଳାକାର ମଧ୍ୟ। ତାଙ୍କର ଫେବ୍ରିକେସନ୍ ଆଣ୍ଡ ଇଞ୍ଜିନିୟରିଂ ୟୁନିଟ୍ ଅଛି। Sounds interesting, is not it? Multifaceted personality, ବହୁମୁଖୀ ପ୍ରତିଭା। ତେବେ ଆରମ୍ଭ କରିବା ଆଜିର ଆସାଇନମେଣ୍ଟ। ଶ୍ରୀଯୁକ୍ତ ରେଡ୍ଡିଙ୍କ ସଙ୍ଗେ ଆଲୋଚନା କରିବା, ସେ କ'ଣ କାମ କରୁଛନ୍ତି ତା ମଧ୍ୟ ଦେଖିବା।
ଏହା କୌଣସି ପ୍ରମୋଦ ଉଦ୍ୟାନ ନୁହେଁ। ଏ ହେଉଛି ଖୋର୍ଦ୍ଧା ଉପକଣ୍ଠ ବାଜପୁର ନିକଟରେ ଥିବା ଡଙ୍ଗ୍ୟୁ ଗ୍ରୁପର ପ୍ରିମାଇସେସ୍। ପ୍ରାୟ 10 ଏକରର ଏହି ଗ୍ରୀନ୍ ପ୍ରିମାଇସେସ୍ରେ ସଫଳ ଉଦ୍ୟୋଗୀ ଏନ୍ ଗଙ୍ଗାଧର ରେଡ୍ଡିଙ୍କ ନେତୃତ୍ୱରେ ଚାଲୁଛି ଏକାଧିକ ସଂସ୍ଥା। ଏହି ପ୍ରିମାଇସେସ୍ରେ ଅଛି 2006ରେ ଆରମ୍ଭ ହୋଇଥିବା ବିଶ୍ୱକର୍ମା ଫ୍ଲାଏ ଆସ୍ ବ୍ରିକ୍ସ, 2012ରେ ଶୁଭାରମ୍ଭ ହୋଇଥିବା ଡଙ୍ଗ୍ୟୁ ବ୍ରିକ୍ସ ଇଞ୍ଜିନିୟରିଂ, 2013ରୁ ଚାଲୁଥିବା ବିଶ୍ୱକର୍ମା ପାଇପ୍ସ ଆଣ୍ଡ କଂକ୍ରିଟ୍ସ, 2017ରେ ଲଞ୍ଚ ହୋଇଥିବା ଡଙ୍ଗ୍ୟୁ ଗ୍ରୁପର ବିଭିନ୍ନ ୟୁନିଟ୍ସ ଏବଂ ନିଓ ଗ୍ରୀନ୍ ଜେନେରେସନ୍ ପ୍ରଡକ୍ଟସ୍। ଏଠି ଗଛ କାଟିବା ମନା। ଯଦି ନିତାନ୍ତ ଆବଶ୍ୟକ ପଡ଼ିଲା, ତେବେ ଗୋଟିଏ ଗଛ କାଟିଲେ ତା ବଦଳରେ 20ଟି ଗଛ ଲଗାଇବାକୁ ଗଙ୍ଗାଧରଙ୍କ କଡ଼ା ନିର୍ଦ୍ଦେଶ। ଏଠି ସମସ୍ତଙ୍କ ସମାନ ଅଧିକାର। ମାଲିକ, କର୍ମଚାରୀ, ଏପରିକି ପଶୁ ପକ୍ଷୀ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଅଭୟାରଣ୍ୟ ଭଳି ଏଠି ସମସ୍ତେ ନିର୍ଭୟ ହୋଇ ଚଳି ଆସୁଛନ୍ତି ବର୍ଷ ବର୍ଷ ଧରି। ଗଙ୍ଗାଧରଙ୍କ ଘର ବ୍ରହ୍ମପୁରରେ। ବାପାଙ୍କ ଟ୍ରାନ୍ସଫର ଚାକିରି ଯୋଗୁଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଠ ପଢ଼ିଥିଲେ Gangadhar. Indira Gandhi Institute of Technology ବା IGIT ସରାଙ୍ଗରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଶିକ୍ଷା ସମାପ୍ତ କରିବା ପରେ ସେ ରାଷ୍ଟ୍ରୀୟ ଉଦ୍ୟୋଗ ହିନ୍ଦୁସ୍ତାନ ସିପୟାର୍ଡରେ ପ୍ରଥମେ ଚାକିରି କଲେ। ପରେ ପାରଳାଖେମୁଣ୍ଡି ସ୍ଥିତ Jagannath Institute of Technology and Management ବା JITMରେ ଅଧ୍ୟାପନା କଲେ। ବିଭାଗୀୟ ମୁଖ୍ୟ ଦାୟିତ୍ୱ ବି ତୁଲାଇଲେ। ଇଞ୍ଜିନିୟର ଗଙ୍ଗାଧରଙ୍କ କିନ୍ତୁ କଳା ନିଶା ପ୍ରବଳ। କଥାରେ କହନ୍ତି, କଳାକାର ସର୍ବଦା ସ୍ୱାଧୀନତା ପ୍ରିୟ, ବାନ୍ଧି ହୋଇ ରହିବା କାଠିକର। ତେଣୁ ଅନ୍ୟ ପାଖରେ ଚାକିରି କରିବା ବଦଳରେ ନିଜେ ଉଦ୍ୟୋଗୀ ହେବାକୁ, ସଂସ୍ଥା ଖୋଲିବାକୁ ନିଷ୍ପତ୍ତି ନେଲେ ଗଙ୍ଗାଧର। 2006ରେ ପ୍ରଥମେ ନିଜର ସଞ୍ଚିତ ଲକ୍ଷେ ଟଙ୍କା ସହ ସରକାରଙ୍କ KVIC ଯୋଜନାରେ ବ୍ୟାଙ୍କରୁ କରଜ ନେଇ 10 ଲକ୍ଷରେ ଆରମ୍ଭ କଲେ ଫ୍ଲାଇଆସ୍ ବ୍ରିକ୍ସ ୟୁନିଟ୍। ତାପରେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଜର୍ମାନ ଟେକ୍ନୋଲୋଜି ବ୍ୟବହାର କରି ଉତ୍କର୍ଷତା ହାସଲ କଲେ, ସଫଳତା ସାଉଁଟିଲେ। ବାଜପୁରର ଡଙ୍ଗ୍ୟୁ ଗ୍ରୁପ୍ ପ୍ରିମାଇସେସ୍ରେ ସୀମିତ ନୁହନ୍ତି ଗଙ୍ଗାଧର। ଯାଆଁଳା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ବି ତାଙ୍କର କାରବାର ଅଛି। ଆଗକୁ କେନ୍ଦୁଝର ଜିଲ୍ଲାରେ ସ୍ୱତନ୍ତ୍ର ପ୍ରକଳ୍ପ ଯୋଜନା ବି କରୁଛନ୍ତି। କୃଷକଙ୍କ ପାଇଁ ଏଗ୍ରି ଆଥଲେନ୍ ଆୟୋଜନ କରୁଛନ୍ତି। 15 ବର୍ଷ ଭିତରେ ଏନ୍ ଗଙ୍ଗାଧର ରେଡ୍ଡିଙ୍କ କାରବାର ବଢ଼ିଛି, ସଂସ୍ଥା ବଢ଼ିଛି, କିନ୍ତୁ ନା ବଦଳିଛି ତାଙ୍କର ସହକର୍ମୀମାନଙ୍କ ପାଇଁ ସହୃଦୟତା, ନା ବଦଳିଛି କଳା ପ୍ରତି ଦୁର୍ବଳତା। ସେ ଡଙ୍ଗ୍ୟୁ ଏଣ୍ଟରଟେନମେଣ୍ଟ ସଂସ୍ଥା ଖୋଲିଛନ୍ତି। ଚଳଚ୍ଚିତ୍ର, ଟେଲିଫିଲ୍ମ, ମ୍ୟୁଜିକ୍ ଭିଡିଓସ୍, ବିଜ୍ଞାପନ ଆଦି ପ୍ରଡକ୍ସନ କରୁଛନ୍ତି। ପାଇଁ ସେ ଅନେକ ସମ୍ମାନ ପାଇଛନ୍ତି। କିନ୍ତୁ ତାଙ୍କ କହିବା କଥା, ଏ ଦୁନିଆ ସମସ୍ତଙ୍କର। ଯଦି ଅନ୍ୟର କ୍ଷତି ନ କରି ପରିବେଶ ସନ୍ତୁଳନ ବଜାୟ ରଖି ମଣିଷ ନିଜର ଉନ୍ନତି ପାଇଁ କାମ କରେ, ତାହା ସ୍ୱାଗତଯୋଗ୍ୟ।
ସଂସ୍ଥା ବିଷୟରେ, ଗ୍ରୁପ୍ ବିଷୟରେ ଆମର କିଛିଟା ଆଇଡ଼ିଆ ହେଇଗଲା। Kurt Vonnegut said, "To practice any art, how well or badly, is a way to make your soul grow, so do it." ଯଦି କୌଣସି କଳା ବା କୌଣସି ବିଦ୍ୟା ଆପଣ ସାଧନା କରୁଛନ୍ତି, ତେବେ ସବୁକିଛି ସହ ଆପଣ ନିଜର ବ୍ୟକ୍ତିତ୍ୱ, ନିଜର ଆତ୍ମା ମଧ୍ୟ ବିକଶିତ ହୋଇଥାଏ ବୋଲି କର୍ଟ ଭୋନେଗଟ୍ କହିଥିଲେ। ତେବେ ତାହା ଆପଣ ମଧ୍ୟ କରିବା ଉଚିତ ଆଉ ଏ ଗ୍ରୁପ୍ ସେୟା କରୁଛନ୍ତି। All progress takes place outside the comfort zone. This is said by none other than Michael John Bobak. Why he said this? ଆପଣ ଆରାମ ନ ଛାଡ଼ିଲେ, ଟିକେ ସୁଖ ସ୍ୱାଚ୍ଛନ୍ଦ୍ୟ ନ ଛାଡ଼ିଲେ ଆପଣ କେବେ ହେଲେ ସଫଳତା ପାଇଁ ଆଶା କରନ୍ତୁ ନାହିଁ। ଆମ ସହିତ ସେମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଶ୍ରୀଯୁକ୍ତ ଏନ୍ ଗଙ୍ଗାଧର ରେଡ୍ଡି, ଡଙ୍ଗି ଗ୍ରୁପ୍ର ଡାଇରେକ୍ଟର, ନିର୍ଦ୍ଦେଶକ। ତା ସହିତ ସବୁଠୁ ବଡ଼ କଥା ହେଉଛି ସେ କଳା ଆଉ ଉଦ୍ୟୋଗ ତା ଭିତରେ ଗୋଟେ ସମନ୍ୱୟ ବଢ଼ିଆ ରଖିଛନ୍ତି। ଶ୍ରୀଯୁକ୍ତ Reddy, light, sound, action, camera ୟା ସହିତ ଆପଣ ଉଦ୍ୟୋଗ କ୍ଷେତ୍ରରେ ମଧ୍ୟ ବେଶ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଏ ସମନ୍ୱୟ କେମିତି ବାଲାନ୍ସ ରଖିଛନ୍ତି?
ଗୋଟେ ହେଲା ମୋର ପେସା, ଆଉ ଗୋଟେ ହେଲା ମୋର ନିଶା। ଦୁଇଟା ମଧ୍ୟରେ ନିହାତି ସମନ୍ୱୟ ଦରକାର, ଯଦି ଲାଇଫରେ ସୁଖ, ଶାନ୍ତି ଆଉ ସମୃଦ୍ଧି ଦରକାର। ବର୍ତ୍ତମାନ ଛୋଟବେଳୁ ତ ବହୁତ କଳା ପ୍ରତି ଆଗ୍ରହ ଥିଲା, କିନ୍ତୁ ଷ୍ଟଡିଜ୍ ପ୍ରତି ବି ଆଗ୍ରହ ଥିଲା। ଷ୍ଟଡିଜ୍ ପ୍ରତି ଯେଉଁ ଆଗ୍ରହ ଅଛି, ସେଇଟା ମୋତେ ଉଦ୍ୟୋଗ କ୍ଷେତ୍ରରେ ଟିକେ ଆଗେଇ ନେଲା। କଳା ପ୍ରତି ଯେଉଁ ଆଗ୍ରହ ଅଛି, ସେଇଟା ମୋତେ କଳା ଆଡ଼କୁ ଆଗେଇ ନେଲା। ଏବଂ ଷ୍ଟାର୍ଟିଂରେ ଗୋଟେ କ୍ୟାରିୟର ହେଲା ପରେ ସେ ନିହାତି ଗୋଟେ ଉଦ୍ୟୋଗପତି ଆଡ଼କୁ ବଢ଼ି ଆସିଥିଲା। ଗୋଟିଏ ଏଇଭଳିଆ ମୁହୂର୍ତ୍ତ ଆସିଲା, ମୁଁ ଭାବିଲି ମୁଁ କଳା ପ୍ରତି କ'ଣ କରୁଛି। ତେଣୁକରି କିଛି ନାହିଁ, ମୁଁ କହିଲି ନାହିଁ, ନିଜର ଯଦି ଗୋଟେ ପ୍ୟାସିଅନ୍ ଅଛି, ପ୍ୟାସିଅନ୍କୁ ନିହାତି ମୁଁ ହିଁ ନୁହଁ, ସମସ୍ତେ ପ୍ୟାସିଅନ୍କୁ ଆଦରି ନେବା ଦରକାର, ସୋ that ତାଙ୍କର ଲାଇଫ୍ରେ ଗୋଟେ ଫୁଲଫିଲମେଣ୍ଟ ରହିବ।
ମୁଁ ଆପଣଙ୍କୁ ଗୋଟେ ଲାଇନ୍ ଗୋଟେ ଆପଣଙ୍କୁ ମନେ ପକାଇ ଦେଇପାରେ।
ଆଜ୍ଞା।
Past is past, future is uncertain, so live in the present and live it full. ତାକୁ ଟିକେ ବ୍ୟାଖ୍ୟା କରନ୍ତୁ।
ଆଚ୍ଛା, ରାଇଟ୍। ଆପଣ ଯାହା କହିଲେ ବହୁତ ନିହାତି ଭଲ କଥାଟା କହିଲେ। ତାକୁ ମୁଁ ଅନ୍ୟ ପ୍ରକାର କହୁଛି। Today is the tomorrow we dreamt yesterday.
O, well shed.
ତେଣୁକରି ଯଦି ଆମେ ଗତରେ ତ କିଛି କରିପାରିବାନି, ପାଷ୍ଟଟାକୁ ଆମେ ଚେଞ୍ଜ କରିପାରିବାନି, ଫ୍ୟୁଚରଟା ଅନୁସାରେ ଆମେ ଯଦି ପ୍ରେଜେଣ୍ଟ ବା ଆଜିଟାକୁ ଯଦି ଆମେ ଠିକ୍ ଭାବରେ ପ୍ଲାନିଂ କରିପାରିବା, ତାହେଲେ ଆମର ଫ୍ୟୁଚରଟା ଆମ ପାଇଁ, ଆମ ସହିତ ଯେଉଁମାନେ କାମ କରୁଛନ୍ତି କିମ୍ବା ଆମେ ଯେଉଁମାନଙ୍କ ସହିତ ଅଛୁ, ସେଇ ସମସ୍ତଙ୍କର ସମୃଦ୍ଧି ହେଇପାରିବ, ସମସ୍ତେ ଖୁସିରେ ରହିପାରିବେ। ତାହା ହିଁ ଜୀବନର ଲକ୍ଷ୍ୟ ହେବା ଉଚିତ।
କଳାକାର ଦିଗକୁ ପରେ ଯିବା, ଟିକେ ଉଦ୍ୟୋଗ ବିଷୟରେ ଆଲୋଚନା କରିବା। ଏଇ କ୍ୟାମ୍ପସ୍ ଭିତରେ ଗୋଟେ ବଢ଼ିଆ ଗ୍ରୀନ୍ କ୍ୟାମ୍ପସ୍, ଆପଣଙ୍କର ତିନି ତିନୋଟି ସଂସ୍ଥା ତା ଭିତରେ କାମ କରୁଛି। କେମିତି ଆରମ୍ଭ କଲେ ଆଉ ମାନେ ବର୍ତ୍ତମାନ କ'ଣ ଚାଲିଛି ସବୁ?
ଯେବେ କୌଣସି ଗୋଟେ ଶିଳ୍ପ ଆସେ, ସବୁଆଡ଼େ କମ୍ପ୍ଲେନ୍ ଆସେ, ସବୁଆଡ଼େ ଗୋଟେ ସୋସିଆଲ ଅନରେଷ୍ଟ ଆସେ କି ଏହାଦ୍ୱାରା ପରିବେଶ ଦୂଷିତ ହେବ। ତେଣୁକରି ଆରମ୍ଭରୁ ଆମେ ଗୋଟେ ଯେବେ ସଂସ୍ଥା ସିଲେକ୍ସନ୍ କଲୁ, ସେ ଚୟନରେ ଏଇଆ ନିହାତି ଥିଲା କି ଯାହା ବି ସଂସ୍ଥା ଆମର ଆରମ୍ଭ ହେବ, ସେଇଟା ନିହାତି ଭାବରେ ଇକୋ ଫ୍ରେଣ୍ଡଲି ହେବା ଦରକାର। ଏଠି ଗୋଟେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଲୋକଙ୍କୁ ଦିଆହେଇଛି, କୌଣସି ଗୋଟିଏ ଗଛ କଟା ହେବନି। ଇଣ୍ଡଷ୍ଟ୍ରି ବଢ଼ିବ କିନ୍ତୁ ଗଛ କଟା ହେବନି। ଯେକୌଣସି ପ୍ଲାନିଂ ହଉ, ମୁଁ ନିଜେ ଆର୍କିଟେକ୍ଟ ଆଉ ଡେଭଲପରମାନଙ୍କ ସହିତ ବସେ। ଯଦି କୌଣସି ୱାର୍କ ସେଟ୍ ହେଉଛି, କେଉଁ ପ୍ଲାନିଂରେ ସେ ରହିବ, ସେଇଟା ବାସ୍ତୁ କମ୍ପ୍ଲାଏଣ୍ଟ ହେବା ବି ଦରକାର, କିନ୍ତୁ କୌଣସି ଗଛ କଟା ହେବନି, ସେ ଅନୁସାରେ ଆସେ। ଆଉ ଇଣ୍ଡଷ୍ଟ୍ରି ବିଷୟକୁ ଯିବା। ଆମର ମେଜର ଇଣ୍ଡଷ୍ଟ୍ରି ହେଲା fly ash brick making industry, ଯେଉଁଟା ନିଜେ ହିଁ ଗୋଟେ ଫ୍ଲାଇ ଆସ୍ ବ୍ରିକ୍ସ ଯିଏ ବି କରୁଛି, ସେ ପରିବେଶକୁ ନିର୍ମଳ କରୁଛନ୍ତି। ସେଠାରେ କୋଇଲା ଜାଳିବା ଦରକାର ନାହିଁ। ପରିବେଶ ଦୂଷିତ ହୋଇଥିବା ଫ୍ଲାଇ ଆସ୍କୁ ଆମେ ୟୁଟିଲାଇଜ୍ କରୁ। ସଏଲ୍, ଯେଉଁଟାକି ଉର୍ବର ମାଟି ରେଡ୍ ବ୍ରିକ୍ସରେ ୟୁଜ୍ ହୁଏ, ସେଇଟା ବ୍ୟବହାର ହୁଏନି। ତା ଦ୍ୱାରା ପରିବେଶଟା ପୁରା ନିର୍ମଳ ରୁହେ। ମାନେ ଆମେ ଯେତେ ବି ପ୍ରୋଜେକ୍ଟ ଦେଇଛୁ, ସେମାନେ ଯେବେ ଫ୍ଲାଇ ଆସ୍ ଇଟା କଲେ, ତା ଅର୍ଥ ସେମାନେ ଇନଡାଇରେକ୍ଟଲି ବନ୍ଦ କଲେ ମାଟି ଇଟାକୁ। ତେଣୁକରି ଆମର ପ୍ରତିଟି ପ୍ରୋଜେକ୍ଟ, ଆମର ପ୍ରତିଟି କଷ୍ଟମର, ସେମାନେ ନିଜେ ନିଜେ ଗୋଟେ ଗୋଟେ ସ୍ୟାଟେଲାଇଟ୍ ପଏଣ୍ଟ ହେଲେ ପରିବେଶ କ୍ଲିନ୍ କରିବାର, ଏବଂ ଆମେ ନିଜେ ମଧ୍ୟ ଇଟା ଫ୍ୟାକ୍ଟ୍ରି କରିଛୁ। ତେଣୁକରି ଆମେ ନିଜେ ପରିବେଶକୁ କ୍ଲିନ୍ କରିବା ସହିତ ଯେଉଁ ଉନ୍ନତ ଟେକ୍ନୋଲୋଜି ଦେଉଛୁ।
ଉନ୍ନତ ଟେକ୍ନୋଲୋଜି କଥା ବଢ଼ିଆ କହିଛନ୍ତି ଆପଣ। ଜର୍ମାନ ଟେକ୍ନୋଲୋଜି ଫଲୋ କରୁଛନ୍ତି। ଆମ ପୂର୍ବପୁରୁଷ ମଧ୍ୟ, ଆପଣ ଦେଖିବେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବି ସେତେବେଳେ ଜର୍ମାନ ଟେକ୍ନୋଲୋଜି ତିଆରି ହେଇଥିଲା। ତେଣୁ German technology is appreciated world wide ଆଉ ତାର କ୍ରେଡେନ୍ସିଆଲ୍ସ ଅଛି। ଜର୍ମାନ ଟେକ୍ନୋଲୋଜିକୁ ଆପଣ ଏ ଡଙ୍ଗିବାକୁ କରିବା ପାଇଁ କିଏ ପ୍ରସ୍ତାବ ଦେଲେ ନା ଆପଣ ନିଜେ ଚିନ୍ତା କଲେ, ନାହିଁ, ମୁଁ ଆକୁ ଫଲୋ କରିବି?
ସେଇଟା ଅଭିଜ୍ଞତାରୁ ଆସିଲା ଆଜ୍ଞା। ମୁଁ ଏଇ ଯେଉଁ ଫାର୍ଷ୍ଟ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କଲି, ସେଇଟା ଇଣ୍ଡିଆନ୍ ଟେକ୍ନୋଲୋଜିରେ ଷ୍ଟାର୍ଟ କରିଥିଲି। ଇଣ୍ଡିଆନ୍ ଟେକ୍ନୋଲୋଜିରେ କୌଣସି ଭୁଲ ନାହିଁ, କିନ୍ତୁ ଯଦି ୟାଠୁ ଭଲ କିଛି ଟେକ୍ନୋଲୋଜି ଅଛି, ତାକୁ ଆଡପ୍ଟ କରିବା ଦରକାର। କାରଣ ଟେକ୍ନୋଲୋଜି ଯେବେ ଆମେ ଆଡପ୍ଟ କରିବା, ଆମେ କମ୍ ମୂଲ୍ୟରେ ଆମେ ଉନ୍ନତ ଧରଣର ପ୍ରଡକ୍ଟ କରିପାରିବା, ସେବେ ହିଁ ଆମର ମାର୍କେଟ ଆକ୍ସେପ୍ଟେବିଲିଟି ଆସିବ। I learn it hard way.
You learn it hard way. Initially କେତେ ଇନଭେଷ୍ଟ କରିଥିଲେ ଆଉ କ'ଣ କ'ଣ ସବୁ ପ୍ରତିବନ୍ଧକ ଥିଲା?
ଷ୍ଟାର୍ଟିଂ ପ୍ରୋଜେକ୍ଟଟା ମୋର ଗୋଟେ କେଭିଆଇସିରୁ ଗୋଟେ ଲୋନ୍ ନିଆହେଇଥିଲା। ମୋର ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ ଥିଲା, 10 ଲକ୍ଷ ଟଙ୍କାର ଲୋନ୍ ହେଇଥିଲା। ସରକାରଙ୍କର କିଛି ଗୋଟେ ସବସିଡି ଥିଲା 25%ର ସେ ଉପରେ। ସେଠୁ ଷ୍ଟାର୍ଟ ହେଇଥିଲା 2006 ମସିହାରେ। ସେଠୁ ଜର୍ଣ୍ଣି ହେଲା, ଆଜିକୁ 15 ବର୍ଷର ଜର୍ଣ୍ଣି ଏବଂ ମୁଁ ବହୁତ ଖୁସି। ଏଥିପାଇଁ ନୁହଁ ଯେ ମୁଁ ନିଜେ ଉନ୍ନତି କରିଛି, ମୁଁ ବହୁତ ଜଣଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସର୍ଭିସ୍ ଦେଇଛି। କାରଣ ମୁଁ ଯାହା ଶିଖିଲି, ମୁଁ ଯଦି ଗୋଟେ ଉନ୍ନତ ଟେକ୍ନୋଲୋଜି ବାହାରୁ ଆଣିପାରିଲି, ସେଇ ଟେକ୍ନୋଲୋଜି ୟୁଜ୍ କରିକି ଆଜି ସେଇ ଟେକ୍ନୋଲୋଜିରେ ଇଣ୍ଡିଆରେ ମେସିନ୍ ତିଆରି କରିକି ଓଡ଼ିଶାରେ ବସି ଆମେ ଭାରତ ବର୍ଷ, ନେପାଳ, ଶ୍ରୀଲଙ୍କା, ବାଂଲାଦେଶ, ଭୁଟାନକୁ ବି ଏକ୍ସପୋର୍ଟ କରିପାରୁଛୁ।
ଫ୍ଲାଇ ଆସ୍ ବ୍ରିକ୍ସର ମେଜର ଆଡଭାଣ୍ଟେଜ ସବୁ କ'ଣ ରହିଛି ଆପଣ ଭାବୁଛନ୍ତି?
ଫ୍ଲାଇଆସ୍ ବ୍ରିକ୍ସ ହେଲା ଗୋଟେ ଇକୋ ଫ୍ରେଣ୍ଡଲି ବ୍ରିକ୍ସ। ୟା ଅର୍ଥ ଆପଣ ଫ୍ଲାଇଆସ୍ ବ୍ରିକ୍ସ ଯେଉଁ କରୁଛନ୍ତି, ସେଇଟାରେ ଉର୍ବର ମାଟି ବ୍ୟବହାର ହୁଏ ନାହିଁ। ତେଣୁକରି it's a resource saving. କୋଇଲା ବ୍ୟବହାର ହୁଏ ନାହିଁ, ରିସୋର୍ସ ସେଭିଂ। ପଲ୍ୟୁସନ୍ ହୁଏ ନାହିଁ। କୋଇଲା ଜଳିଲେ ପଲ୍ୟୁସନ୍ ହୁଏ, ତେଣୁକରି it's a resource saving. ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣଙ୍କର ଯେଉଁ CO2 gas emission, ସେଇଟା ବହୁତ ମାତ୍ରାରେ କମ୍ ରୁହେ। କିନ୍ତୁ ପ୍ରୋବ୍ଲେମ୍ ଆସେ, ଆମେ ଯେବେ ଗୋଟେ ଫ୍ଲାଇଆସ୍ର ଇଟା କରୁଛୁ, ତାର ଦାମ ମାଟି ଇଟାଠୁ ବହୁତ କମ୍ ରହିବା ଦରକାର, ତାର କ୍ୱାଲିଟିଟା ମାଟି ଇଟାଠୁ ସୁପିରିୟର ରହିବା ଦରକାର।
ଆଚ୍ଛା, ଅନେକ ଲୋକ ଫ୍ଲାଇ ଆସ୍ ବ୍ରିକ୍ସ କରୁଛନ୍ତି, ଆପଣ ଯେଉଁ ପ୍ରଡକ୍ଟ ସବୁ କରୁଛନ୍ତି, ହ୍ୟୁମ୍ ପାଇପ୍ସ କରୁଛନ୍ତି, ଆପଣଙ୍କ ପ୍ରଡକ୍ଟ ଜଣେ କାହିଁକି ନେବ? What is your USP?
ଆମର ପ୍ରଡକ୍ଟ ମାନେ ଦୁଇ ପ୍ରକାର ପ୍ରଡକ୍ଟ ଅଛି। ଇଟା ତ ନେବେ କାରଣ ଭଲ କ୍ୱାଲିଟି ଅଛି, କିନ୍ତୁ ଆମେ କହୁଛୁ ମେସିନ୍ କଥା। କାରଣ ଯେଉଁ ଟେକ୍ନୋଲୋଜିରେ ଆମେ କରିଛୁ, ଆମେ ସେଇଟା ଅନ୍ୟମାନଙ୍କୁ ଏବେ ମେସିନ୍ ନିଜେ ତିଆରି କରିକି ଦେଉଛୁ। ଏଥିପାଇଁ ଦରକାର, ଏଇଟା ହେଲା ଗୋଟେ ଟ୍ରିପୁଲ୍ ଆକ୍ସନ୍ ଟେକ୍ନୋଲୋଜି। ପୁରୁଣା ଟେକ୍ନୋଲୋଜି ଯେବେ ଚୂନ ଶସ୍ତା ଥିଲା, ଲୋକମାନେ ପ୍ରେସର ପକେଇ କରୁଥିଲେ। ଇଭେନ୍ ଆପଣଙ୍କର ମୋର ଦାଦା ବି ଘର ଯେବେ କରୁଥିଲେ, ଚୂନରେ ଛାତ କରୁଥିଲେ। ଆଜି ଆପଣ ଘର କରିବେ, ଚୂନରେ ତ ଛାତ କରିବେନି ନା। କାହିଁକି କରିବେନି? ଚୂନଠୁ ଗୋଟେ ସୁପିରିୟର ପ୍ରଡକ୍ଟ ସିମେଣ୍ଟ ଆସିଯାଇଛି। ସେୟା ହିଁ ସିମ୍ପଲି ଟେକ୍ନୋଲୋଜି। ତାକୁ କେମିତି ପିଏଲସିରେ ଇଣ୍ଟିଗ୍ରେଟ୍ କରିକି ପ୍ରେସର, ଭାଇବ୍ରେସନ୍ ଆଉ ହ୍ୟାମରିଂ, ୟାକୁ ଟ୍ରିପଲ୍ ଆକ୍ସନ୍ ଟେକ୍ନୋଲୋଜି କୁହନ୍ତି। ସେଇଟା ଜର୍ମାନ ମାନେ ପ୍ରଥମେ ଷ୍ଟାର୍ଟ କରିଥିଲେ। ସେଇଟା ହେଲା ତାଙ୍କର ସିକ୍ସ ଜେନେରେସନ୍ ଟେକ୍ନୋଲୋଜି। ସେମାନେ ଯେବେ ସିକ୍ସ ଜେନେରେସନ୍ ଟେକ୍ନୋଲୋଜିରେ ଥିଲେ, ଆମ ଇଣ୍ଡିଆ ବାଲା ଫାର୍ଷ୍ଟ ସେକେଣ୍ଡ ଜେନେରେସନ୍ରେ ଥିଲେ। ଆମେ ସେଇ ସିକ୍ସ ଜେନେରେସନ୍ ଟେକ୍ନୋଲୋଜି ଟାଇଅପ୍ କରିକି ଆମେ ଏଠିକି ଆଣିକି ଏଠି ମେସିନ୍ ତିଆରି କରିକି ଆମେ ଦେବାରେ ସମର୍ଥ ହେଇଛୁ। ଆଉ ଏଇଆ ଆପଣଙ୍କର ଯେବେ ଭଲ ଟେକ୍ନୋଲୋଜିରେ ରହିବେ, ଉନ୍ନତ ଟେକ୍ନୋଲୋଜିରେ ରହିବେ, ଆପଣଙ୍କର କମ୍ପିଟିଟର ତୁଳନାରେ ଗୋଟେ ଟେକ୍ନିକାଲ ଆଡଭାଣ୍ଟେଜ ରହିବ।
ଓଡ଼ିଶା ମାର୍କେଟ ଯେଉଁ ଫ୍ଲାଇ ଆସ୍ ବ୍ରିକ୍ସ ପାର୍ଟକୁ ଆସିବା, ସେଠି ମାର୍କେଟ ସାଇଜ୍ କେତେ, ଆପଣଙ୍କ ସେଥିରୁ ପ୍ରେଜେନ୍ସ କେତେ ବା ଆପଣଙ୍କ ସେୟାର କେତେ ରହୁଥିବ ଆଉ କମ୍ପିଟିଟର କିଏ ମେଜର?
ନାଇଁ, ଶୁଣନ୍ତୁ, ଆମର ଓଡ଼ିଶାରେ କହିବାକୁ ଗଲେ କମ୍ପିଟିଟର କିଏ ନାହାନ୍ତି। ଆମେ ଯେଉଁ ସ୍କେଲରେ କାମ କରୁଛୁ, ଓଡ଼ିଶାରେ ଆମର କମ୍ପିଟିଟର ନାହାନ୍ତି। ଆମର ନ୍ୟାସନାଲ ଲେଭେଲରେ କମ୍ପିଟିଟର ଅଛନ୍ତି। ଗୋଟେ କ୍ୟୁ ଗ୍ରୀନ୍ ବୋଲି ଅଛନ୍ତି ଭଲ, ସିଏ ମଧ୍ୟ ମୋର ବନ୍ଧୁ। କମ୍ପିଟିଟର ହେବା ସତ୍ତ୍ୱେ ସିଏ ମୋର ବନ୍ଧୁ। ଆପୋଲୋ ଜେନିତ ବୋଲି ଜଣେ ଅଛନ୍ତି, ସିଏ ବି ମୋର ବନ୍ଧୁ। କାରଣ ଆମ ତିନି ଜଣଙ୍କର 1, 2, 3 କୁହାଯାଏ। କାହାର ର୍ୟାଙ୍କ 1, କାହାର ର୍ୟାଙ୍କ 2, କାହାର ର୍ୟାଙ୍କ 3 ଆମେ ଜାଣିନୁ, କାରଣ କୌଣସି ପର୍ଟିକୁଲାର ଷ୍ଟଡି
ନୋଟ୍ସ ଏକ୍ସଚେଞ୍ଜ ହୁଏ କ୍ଲାସର ପ୍ରଥମ ତିନି ପିଲା ମାନେ ଇଏ କଲା ଭଳିଆ।
ସେଇଭଳିଆ ନୋଟ୍ସ ଏକ୍ସଚେଞ୍ଜ, କାରଣ କୌଣସି ର୍ୟାଙ୍କିଂ ପ୍ରୋସେସ୍ ନାହିଁ। କାରଣ ସେମାନେ ବି ଜର୍ମାନ ଟେକ୍ନୋଲୋଜି ଆଣିବାରେ ସକ୍ଷମ ହେଇଛନ୍ତି ଡିଫରେଣ୍ଟ ସୋର୍ସରୁ। ସୋ ଆମର କମ୍ପିଟିସନ୍ ହେଲେ ସେମାନେ।
ଆନୁଆଲ ଟର୍ଣ୍ଣଓଭର ଏବେ କେତେ ଅଛି, ଯଦି ଆପଣ ସେୟାର କରିବାକୁ ଚାହିଁବେ, କେତେ ଅଛି ଆଉ କେତେ ଟାର୍ଗେଟ୍ ରଖିଛନ୍ତି? କାରଣ କରୋନା ଗୋଟେ ସେଟବ୍ୟାକ୍।
ହଁ, କରୋନା ଗୋଟେ ସେଟବ୍ୟାକ୍। ଏବେ ଆମର ଆନୁଆଲ ଟର୍ଣ୍ଣଓଭର ଅଛି ରଫଲି ଆରାଉଣ୍ଡ 5 କ୍ରୋର୍ସ। ଆମେ ଆକୁ ବର୍ତ୍ତମାନ ଯେଉଁ ଆମେ ବ୍ୟାଙ୍କରେ ବି ସବମିଟ୍ କରୁଛୁ ଟେକ୍ନୋଲୋଜି ଅପଗ୍ରେଡେସନ୍ ସ୍କିମ୍ ଏସବୁରେ, ଆମେ ଆକୁ ନିହାତି 2 ବର୍ଷ ଭିତରେ 100% ଗ୍ରୋଥ୍ ରେଟ୍, ମାନେ per annum 50% growth rate ରଖିଛୁ, ଯାହାକି ଭେରି ମଚ୍ ପସିବଲ୍।
ବ୍ୟବସାୟରେ ଆପଣଙ୍କ ଆଦର୍ଶ କିଏ?
ବ୍ୟବସାୟରେ ମୋର ଆଦର୍ଶ ହେଲେ ରତନ ଟାଟା। କାରଣ ସେ ଗୋଟେ ଜିନିଷ କହିଥିଲେ ଯେଉଁଟାକି ସବୁ ବ୍ୟବସାୟୀ ବନ୍ଧୁ ଜାଣି ରଖିବା ଦରକାର, ସବୁ ଉଦ୍ୟୋଗୀ ବନ୍ଧୁ ଜାଣି ରଖିବା ଦରକାର। ତାଙ୍କୁ ଥରେ ଗୋଟେ ପ୍ରଶ୍ନ ପଚରା ହେଲା, ଆପଣ ଏତେ ଗୁଡ଼ା ନିଷ୍ପତ୍ତି ନିଅନ୍ତି, you take so many decisions, how do you take so many right decisions? ସେ କହିଲେ, "I never take right decisions. I take decisions and make them right." ଏବଂ ସେଇଟା ବହୁତ ବହୁତ, ମାନେ ଆପଣ ଆଗ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। The biggest risk is not to take any risk. ଅନେକ ଜଣ ଭାବନ୍ତି ମୁଁ ଏଇଟା କରିବି, ଇଟା ଫ୍ୟାକ୍ଟ୍ରି କରିବି, ମୁଁ ପାଇପ୍ ଫ୍ୟାକ୍ଟ୍ରି କରିବି, ମୁଁ ରିଅଲ ଇଷ୍ଟେଟ୍ କରିବି, ଆଗକୁ ଯାଆନ୍ତିନି because they don't want to take risk, and that itself is the biggest risk. You take a decision, then try to make it right, but take a risk, take a decision.
ଆମେ କ୍ୟାମ୍ପସ୍ ବିଷୟରେ ଟିକେ କଥା ହେବା। ଆମେ ଶୁଣିଛୁ ଆପଣ ବାୟୋଫ୍ଲକ୍ ମଧ୍ୟ କରୁଛନ୍ତି ଏଠି। ଆପଣ ନିଜେ କେବଳ ରାଇସ୍ ବାହାରୁ ଆଣି ଏଠି ଯେଉଁ ଆପଣଙ୍କ ଟିମ୍ ଅଛନ୍ତି, 10-15 ଜଣ ଯେଉଁ ଟିମ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ସଷ୍ଟେନ୍ କରିବା ପାଇଁ ଚାହୁଁଛନ୍ତି। You don't want to step out ଆଉ ଆ ଭିତରେ ସେଲ୍ଫ ସଷ୍ଟେନ୍ ହେଇ ଆପଣମାନେ ଇଏ କରିବେ। ସେଇ ଆଇଡ଼ିଆ କେବେ ଆସିଲା ଆଉ କ'ଣ କ'ଣ କଲେଣି ସେଇ ରିଗାର୍ଡ଼ିଂ?
ଯେବେ ଆମର କୋଭିଡ଼ ଆସିଲା, ଗୋଟେ ଇନଷ୍ଟ୍ରକ୍ସନ୍ ଥିଲା, ଯିଏ ଯେଉଁଠି ଅଛନ୍ତି ସେଇଠି ଲକ୍ ଇନ୍ ହୁଅନ୍ତୁ। ଏ ସାଇଟ୍ରେ ସେ ସମୟରେ ଖଣ୍ଡେ 10-12 ଜଣ ଆମର କର୍ମଚାରୀ, 12 ଜଣ ଟୁ ବି ଆକ୍ଚୁଆଲି, ସେମାନେ ଲକ୍ଡ ଇନ୍ ହେଇଯାଇଥିଲେ। କିନ୍ତୁ ଭାଗ୍ୟବଶତଃ ଆମେ ଦେଖିଲୁ, ଯେହେତୁ ଭିତରେ ପନିପରିବା ଚାଲିଥିଲା, ଗାଈ ଚାଲିଥିଲା, ତାଙ୍କ ପାଖରେ ଖଣ୍ଡେ 2 ବସ୍ତା ଚାଉଳ ଆଗରୁ ଥିଲା, ତେଣୁକରି ସେମାନେ ବାହାରକୁ ନ ଯାଇ ସର୍ଭାଇଭ୍ କରିପାରିଲେ। ଆମର ଅନ୍ୟ ୟୁନିଟ୍ ଗୁଡ଼ା ଅଛି, ସେଠି ଟିକେ ପ୍ରୋବ୍ଲେମ୍ ହେଲା, କାରଣ ସେଠି ଏ ସିଷ୍ଟମ୍ ନଥିଲା। ସେଠୁ ଆଇଡ଼ିଆ ଆସିଲା, କାହିଁକି ୟାକୁ ସେଲ୍ଫ ସଷ୍ଟେନିଂ ନ କରିବା? ତେଣୁକରି ସେଲ୍ଫ ସଷ୍ଟେନିଂ କରିବା ପାଇଁ ଆମେ ଦେଖିଲୁ ଦୁଇ ଚାରିଟା ପ୍ରକାର ପନିପରିବା ହେଉଥିଲା। ଆମେ let us try to expand it. ଏଠି କଦଳୀ ବି କରିବା, ଏଠି ନଡ଼ିଆ ବି କରିବା, ଏଠି ଆମେ ଗୋଟେ ଗ୍ରୀନ୍ ହାଉସ୍ କରିବା, ବାୟୋଫ୍ଲକ୍ କରିବା, ମାଛ ଏବଂ ଦରକାର ପଡ଼ିଲେ ଛୋଟ କୁକୁଡ଼ା ଘର କରିବା, ଯେହେତୁ ଜାଗା ଅଛି। ଏବଂ ତାପରେ ମୁଁ ଯେବେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଗଲି, କଥାବାର୍ତ୍ତା କଲି, ସବୁ ଭିତରେ ଇଣ୍ଟର ରିଲେସନ୍ ଅଛି। ମାନେ ଯଦି ଆପଣ କୁକୁଡ଼ା ରହୁଛନ୍ତି, କୁକୁଡ଼ାର ଯେଉଁ ୱେଷ୍ଟ ସେଇଟା ସାର ହିସାବରେ କାମ ଦେବ। ଏବେ ଗାଈର ୱେଷ୍ଟକୁ ଆମେ ୟୁଜ୍ କରୁଛୁ ସାର ହିସାବରେ, ଗାଈ ବି ଅଛି।
ଗାଈ ବି ରଖୁଛନ୍ତି।
ତେଣୁକରି ଏଇଟା ଗୋଟେ ଅର୍ଗାନିକ୍ ଇକୋସିଷ୍ଟମ୍ ହେଲା।
ପୁରସ୍କାର, ସମ୍ମାନ ଆଉ ବାହବା ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ନିହାତି ଗୁରୁତ୍ୱପୂର୍ଣ୍ଣ। ଆପଣ କିଛି ଭଲ କାମ କରିବେ, ଆପଣଙ୍କ ସାଙ୍ଗସାଥି କିଏ ବି ପିଠି ଥାପୁଡ଼େଇ କହିଦେବେ, ଆଉ ବଢ଼ିଆ କାମଟା କଲୁ, ଆପଣଙ୍କୁ ଖୁସି ଲାଗେ। ସେଇଟା କିଛି ନାହିଁ, ତାର ସିନା କୌଣସି ସିମ୍ବଲିକ୍ ନାହିଁ, କିନ୍ତୁ ସେଇଟା ବି ଗୋଟେ ପୁରସ୍କାର। ତେଣୁକରି ଆମର ଗୋଟେ ପୁରସ୍କାର ମିଳିଲା ଅଲ୍ ଇଣ୍ଡିଆ ଲେଭେଲରେ, ଯେଉଁଟାକି ବହୁତ ମୂଲ୍ୟବାନ ଥିଲା ଆମ ପାଇଁ। ସେଇଟା ହେଲା best technology award, fly ash mission, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବିଭିନ୍ନ ସଂସ୍ଥା ଗୁଡ଼ା ବି ସେଠାରେ ପାର୍ଟିସିପେଟ୍ କରିଥିଲେ। ତେଣୁକରି ସେଇଟା କ'ଣ, ଆମର ଯେଉଁ ଟେକ୍ନୋଲୋଜି ଆମେ ଯେଉଁ କହୁଛୁ ଉନ୍ନତ ଟେକ୍ନୋଲୋଜି, ମୁଁ ତ ମୋର ଟେକ୍ନୋଲୋଜି କହିବି ଉନ୍ନତ ଟେକ୍ନୋଲୋଜି, କିନ୍ତୁ ଗୋଟେ ଥାର୍ଡ଼ ପାର୍ଟି ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ସଂସ୍ଥା ସେମାନେ ନିଜେ କହିଲେ ଯେ this is a best technology. ସେଇଟା ଭଲ ଲାଗେ, ଖାଲି ମୋ ପାଇଁ ନୁହଁ, ସେଇଟା ଅନ୍ୟ ଏଣ୍ଟରପ୍ରେନିୟର ମାନଙ୍କୁ ଦିଗ୍ଦର୍ଶନ ବି ଦିଏ, ସେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଫିଲ୍ମ ଜଗତରେ best producer, best promising producer award ମିଳିଲା, ଯେଉଁଟା ବହୁତ ଖୁସି ଲାଗିଲା।
ଉଦ୍ୟୋଗୀ ଏନ୍ ଗଙ୍ଗାଧର ରେଡ୍ଡି, କଳାକାର ହୃଦୟ ନେଇ ଯୌବନରୁ ବର୍ତ୍ତମାନ ଯାଏଁ ବି କଳା ପାଇଁ ସ୍ୱପ୍ନ ଦେଖୁଥିବା, ସେଥିପାଇଁ ଉଦ୍ୟମ କରିବାକୁ ଚାହୁଁଥିବା ଏନ୍ ଗଙ୍ଗାଧର ରେଡ୍ଡିଙ୍କୁ କେତେ ଦୂର ଦବେଇ ଦେଉଛନ୍ତି?
ମୋ କ୍ଷେତ୍ରରେ ଉଦ୍ୟୋଗୀ ରେଡ୍ଡି ବାବୁ କଳା ରେଡ୍ଡି ବାବୁଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଅନ୍ତି ଏବଂ ବିପରୀତଟା ମଧ୍ୟ ସତ୍ୟ। ଯେହେତୁ ଆମେ ଇଣ୍ଡଷ୍ଟ୍ରିଆଲ ଫିଲ୍ଡରେ ଅଛୁ, ଦୁର୍ଭାଗ୍ୟବଶତଃ ଓଡ଼ିଶାରେ କଳାରେ ଟିକେ ଇନକମ୍ କମ୍ ଥାଏ। ତେଣୁକରି ଯେହେତୁ ଗୋଟେ ସିକ୍ୟୁର୍ଡ ଇନକମ୍ ଅଛି, ତେଣୁକରି ଆମେ ନିଜେ କଳାକାର ହେବା ସତ୍ତ୍ୱେ ଆମେ ଇନକମ୍ ପ୍ରତି ଧ୍ୟାନ ନ ରଖି ଆମେ କିଛି ପ୍ରୋଜେକ୍ଟ କରିପାରୁଛୁ, ଯଦ୍ୱାରା କି ଅନ୍ୟ କଳାକାରମାନଙ୍କୁ ମଧ୍ୟ ଆମେ ସପୋର୍ଟ କରିପାରୁଛୁ। ଉଦ୍ୟୋଗ ନଥିଲେ ବୋଧହୁଏ ସେଇଟା ସମ୍ଭବ ହେଇପାରିନଥାନ୍ତା। ଆଉ ଆପଣ କହିଲେ କଳା କ୍ଷେତ୍ର, କଳା କ୍ଷେତ୍ରରେ ଯେଉଁ ପ୍ରୋଫାଇଲଟା ମିଳୁଛି, କଳା କ୍ଷେତ୍ରରେ ଯେଉଁ ଟ୍ରେନିଂଟା ବି ମିଳୁଛି, କଳା କ୍ଷେତ୍ରରେ ଯେଉଁ କହିବା, କନଭିନ୍ସ କରିବାର ଯେଉଁ ଆର୍ଟଟା ମିଳେ, ସେଇଟା ନିହାତି ଉଦ୍ୟୋଗୀ ପ୍ରୋଫାଇଲକୁ ସପୋର୍ଟ କରୁଛି। ତେଣୁକରି ଦୁଇଟା ପ୍ରୋଫାଇଲ ପରସ୍ପରକୁ ସହଯୋଗ ସର୍ବଦା କରି ଆସୁଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ରେଡ୍ଡି। ଆପଣଙ୍କ ସାଙ୍ଗେ ଗପୁଥିଲେ, ବୋଧହୁଏ ଏମିତି ଆମେ ଗପି ଚାଲିଥିବୁ, ଆପଣ ନୂଆ ନୂଆ କଥା କହୁଥିବେ, କିନ୍ତୁ ସମୟ ସୀମିତ, ଅନ୍ୟ ସେଗମେଣ୍ଟକୁ ମଧ୍ୟ ଯିବା। किसी ने सही कहा था, हुनर तो सब में है, फर्क बस इतना है किसका छिप जाता है, किसका छप जाता है। ମାନେ ଆପଣଙ୍କ ଭିତରେ ନିଶ୍ଚୟ କିଛି ସ୍ୱତନ୍ତ୍ର ଗୁଣ ଅଛି, ଆପଣ ଚାହିଁଲେ ତାକୁ ବିକଶିତ କରିପାରିବେ, ସେଥିପାଇଁ ଉଦ୍ୟମ କରିବେ, ନହେଲେ ଆପଣ କହିବେ ନାହିଁ, ବଣମଲ୍ଲୀ ଭଳିଆ ସେ ଅବସ୍ଥା ହେବ। ତେଣୁ ଆପଣ ମଧ୍ୟ ଶ୍ରୀଯୁକ୍ତ ରେଡ୍ଡିଙ୍କ ଭଳିଆ ଉଦ୍ୟମ କରନ୍ତୁ, ଆପଣଙ୍କ ଭିତରେ ଥିବା ପ୍ରତିଭା, ଆପଣଙ୍କ ଭିତରେ ଥିବା ସ୍ୱପ୍ନ ତାକୁ ସତ କରିବାକୁ ଚେଷ୍ଟା କରନ୍ତୁ। ଆମେ ସଂସ୍ଥା ବିଷୟରେ, ଗ୍ରୁପ୍ ବିଷୟରେ କିଛି ଜାଣିଲେ ଏବଂ ଆକୁ ସଫଳ କରିଥିବା ଉଦ୍ୟୋଗୀଙ୍କ ସାଙ୍ଗେ ମଧ୍ୟ କଥା ହେଲେ। ପ୍ରକୃତରେ ସଫଳତା ପାଇବା କଠିନ ନୁହେଁ, କିନ୍ତୁ ତା ପାଇଁ ଆପଣଙ୍କ ଭିତରେ ଉତ୍ସାହ ଦରକାର। The real secret of success is enthusiasm, Walter Chrysler rightly pointed out. ତେବେ ଆସନ୍ତୁ ଏଇ ଟିମ୍ର ଅନ୍ୟ ସଦସ୍ୟମାନଙ୍କ ସହ ମଧ୍ୟ କଥା ହେବା।
ଦେଖନ୍ତୁ, ଆମେ ଯେହେତୁ ଷ୍ଟାର୍ଟ କରିଥିଲୁ ବ୍ରିକ୍ସ ଫ୍ୟାକ୍ଟ୍ରି ଆମର 2011ରେ, ଆମେ ବହୁତ ଗୁଡ଼ା ଟେକ୍ନିକାଲ ପ୍ରୋବ୍ଲେମ୍ ଫେସ୍ କରିଥିଲୁ, ଯେଉଁଟାକି ଆମେ ପ୍ରପର୍ ତା'ର କ୍ୱାଲିଟି ପାଉନଥିଲୁ। ତାପରେ ପ୍ରପର୍ ଲୋକଙ୍କୁ ଆମେ ଯେଉଁ ସର୍ଭିସଟା ବି ସେତେ କ୍ୱାଲିଟିରେ ହେଇପାରୁନଥିଲା। ତ ଆମେ ଚେଷ୍ଟା କଲୁ କେମିତି ଲୋକ ଆମର ଆମ ପାଖାପାଖି ଯେଉଁମାନେ ଅଛନ୍ତି, ସେମାନେ ବମ୍ବେ, ଦିଲ୍ଲୀ, ମାଡ୍ରାସ, ଗୁଜୁରାଟ ନ ଯାଇକି ଏଠି ଲୋକାଲରେ ସର୍ଭିସ୍ ପାଇପାରିବେ, that too better quality product B better quality ପାଇପାରିବେ। ତ ସେଇଟାକୁ ଆଖି ଆଗରେ ରଖିକି ଆମେ ଧୀରେ ଧୀରେ ଛୋଟ ସଂସ୍ଥାରୁ ଷ୍ଟାର୍ଟ କରିକି ଧୀରେ ଧୀରେ ଗ୍ରୋଥ୍ କଲୁ। ତାପରେ ଛୋଟ ଛୋଟ ରିସର୍ଚ୍ଚ କରିକି ସବୁ ଜିନିଷ ଇମ୍ପ୍ଲିମେଣ୍ଟ କରି ବର୍ତ୍ତମାନ ଆମେ ଏଇ ଷ୍ଟେଜ୍ରେ ଅଛୁ ଯେ ଆମକୁ ବର୍ତ୍ତମାନ ଗୁଜୁରାଟରୁ, ଇଭିନ୍ ମହାରାଷ୍ଟ୍ରରୁ ଯେଉଁଟା ଇଣ୍ଡଷ୍ଟ୍ରିଆଲ ହବ୍ ଅଛି, ସେଠିକାର କଷ୍ଟମର ବି ଆସିକି ଆମଠୁ ମେସିନ୍ କିଣିକି ନେଉଛନ୍ତି, ଆଉ ସେଇଠି ଏରିଆକୁ ବି ଆମେ ଯାଇକି ସର୍ଭିସ୍ ଦେଇପାରୁଛୁ। ସେଇଟା ଆମ ପାଇଁ ଏବେ ବହୁତ ବଡ଼ ଆଚିଭମେଣ୍ଟ ଅଛି।
ଆମର ଏଭ୍ରି ଇୟର୍ ପୂଜା ହୁଏ ଏଠି ନାଗ ଚତୁର୍ଥୀରେ।
ତ ଆମେ ଆଗରୁ ଏଇଟା ଏମିତି ଥିଲା, ତ ଆମେ ଚାହୁଁନୁ ସାପକୁ ହାର୍ମ କରିବା ପାଇଁ, ତ ତାଙ୍କ ପାଇଁ ଏଇଟା ଆମେ ସ୍ପେସ୍ଟା ଏଇ ଆଭେଲେବଲ୍ କରୁଛୁ ତାଙ୍କ ପାଇଁ। ଆମର ଗୋଟେ ଫାଷ୍ଟ ଫିଲ୍ମ ବି ହେଇଥିଲା ଚାମ୍ପିୟନ୍, ମୁଁ ସେଇଟା ପ୍ରଡକ୍ସନ୍ ଡିଭିଜନରେ ଥିଲି। ଆଉ ଲଗାତାର ଆମର ମ୍ୟୁଜିକ୍ ଆଲବମ୍ସ ହେଉଛି, ଆଉ ଆମ ମେସ୍ ମାନେ ଆମର ଯେଉଁ କମ୍ପାନୀର ଡଙ୍ଗି ଗ୍ରୁପ୍ସର ମେସିନାରୀ ପ୍ରୋଫାଇଲ୍ ଭିଡ଼ିଓସ୍ ବି ହେଉଛି, ଯେଉଁ ଆମେ ରେଗୁଲାର ଯେଉଁ ଚାହୁଁଛୁ, R&D କରୁଛୁ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରୁଛୁ ଯେ କେମିତି ଆହୁରି ଆମେ ଟେକ୍ନୋଲୋଜି ଆଡ଼ଭାନ୍ସ କରିବୁ, ସେ ବିଷୟରେ ଆମେ ଲୋକଙ୍କୁ ଜଣାଇବା ପାଇଁ ଆମେ ଛୋଟ ଛୋଟ ଭିଡ଼ିଓସ୍ କରିକି ୟୁଟ୍ୟୁବରେ ଅପଲୋଡ଼ କରୁଛୁ, ତାହେଲେ ଲୋକ ଜାଣିପାରନ୍ତୁ କେମିତି ଆଗକୁ ଆଗକୁ ଟେକ୍ନୋଲୋଜି ବଢ଼ୁଛି।
ମୋ ଲାଇନ୍ ହେଉଛି ସିଭିଲ୍ ଇଞ୍ଜିନିୟରିଂରେ ଆଣ୍ଡ ଏଇଠି ଟିକେ ଡିଫରେଣ୍ଟ ରହୁଛି, ବଟ୍ ଷ୍ଟିଲ୍ ମୁଁ ଏଇଠି ଆସିଲା ପରେ ବହୁତ କିଛି ଶିଖିବାକୁ ପାଇଲି ଏଇଠିକି ଆସିକି। ଯେହେତୁ ମୁଁ ଗୋଟେ ଆଜ୍ ଏ ଫ୍ରେସର୍ ଏଇଠି ଜଏନ୍ କରିଥିଲି, ତ ମୋର ଆକ୍ଚୁଆଲି କିଛି ଏତେ ନଲେଜ୍ ନଥିଲା ଏଇ ଫିଲ୍ଡରେ, ଜିରୋ ନଲେଜ୍ ଯଦି ମୁଁ କହିବି ଥିଲା। ତ ସାର୍ଙ୍କ ସହିତ କାମ କରିକି ବହୁତ ଭଲ ଲାଗିଲା, ବହୁତ କିଛି ଶିଖିବାକୁ ମିଳିଲା, ନା କି ଓନ୍ଲି ଗୋଟେ ପ୍ରଫେସନ୍ରେ, ମଲ୍ଟିପଲ୍ ପ୍ରଫେସନ୍ରେ ଏଇଠି ମୁଁ କାମ କରିବା ଶିଖିଲି।
ମୋ କ୍ଲାଏଣ୍ଟମାନଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ପଡ଼େ, ସେମାନଙ୍କୁ ବେସିକାଲି ବୁଝେଇବା ପାଇଁ ପଡ଼େ କି ନାଇଁ, ମୋ ମେସିନ୍ଟା ଜଣେ କାହିଁକି ନେବ। କିନ୍ତୁ ଏବେ ମୋତେ ନିଜକୁ ଖୁସି ଲାଗୁଛି କି ମୁଁ ଏଇ କମ୍ପାନୀରେ, ଗୋଟେ ଜର୍ମାନ ବ୍ରିକ୍ସ ମେସିନ୍ କମ୍ପାନୀ, ଆମର ଟେକ୍ନୋଲୋଜି ଜର୍ମାନର ରହୁଛେ, ତ ମୁଁ ସେଇଠି କାମ କରି ମୁଁ ନିଜେ ଖୁସି ହେଉଛି କି ଲାଇକ୍ ଆମକୁ ଗୁଜୁରାଟ, ମହାରାଷ୍ଟ୍ର, ଦେନ୍ ବହୁତ ଜାଗାରୁ ଆମକୁ କ୍ଲାଏଣ୍ଟ ମାନେ କଲ୍ କରନ୍ତି କି ନାଇଁ, ଆମକୁ ମେସିନ୍ର ରିକ୍ୱାରମେଣ୍ଟ ଅଛି। ଆଉ ସେଇଟା ବେଶୀ ଖୁସି ଲାଗେ କି ଯେତେବେଳେ ଆମର ମେସିନ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯାଇକି ଲାଗେ।
ଆମର 15 ଜଣ ମିସ୍ତ୍ରୀ ଅଛନ୍ତି। 15 ଜଣ ମିସ୍ତ୍ରୀଙ୍କ ଭିତରେ ମୁଁ ସବୁ କେଉଁଠି କିଏ କ'ଣ କେମିତି କ୍ୱାଲିଟିର ଚେକିଂ କରେ, କେମିତି କ'ଣ ହେଲା ଏସବୁ ତାଙ୍କୁ ଗାଇଡ଼ କରେ। ଗାଇଡ଼ କଲା ପରେ ଫିନିସିଂ ପ୍ରଡ଼କ୍ସନ୍ ବି ଦେଖେ, ସବୁ ପାଇପ୍ ମେସିନାରୀ, ଇଟା ମେସିନାରୀର ସବୁ ଦେଖିଲା ପରେ, ଓକେ କଲା ପରେ ସେଇଟା।
ପ୍ରଡକ୍ସନ୍ ବେଳେ କମ୍ପ୍ଲେନ୍ ମେଜର କ'ଣ ଆସେ?
କମ୍ପ୍ଲେନ୍ ମେଜର କିଛି ଆସେନି। ୱେଲ୍ଡିଂରେ କେଉଁଠି ଟିକେ ଟିକେ ଯଦି ଡିଷ୍ଟର୍ବାନ୍ସ ଥାଏ, ସେଇଟା ଦେଖି ପୁରା ଚେକ୍ କରେ, କିଛି ଅସୁବିଧା କିଛି ନଥାଏ।
ଆଜି ଆମେ ଦେଖିଲେ ଡଙ୍ଗି ଗ୍ରୁପ୍ କେମିତି ଉଦ୍ୟମ କରି ସଫଳତା ପାଇଛି। Pablo Picasso rightly said, "Action is the foundational key to all success." ତେଣୁ ଆପଣ ମଧ୍ୟ ଉଦ୍ୟମ କରନ୍ତୁ, ସଂଘର୍ଷ କରନ୍ତୁ, ସଫଳତା ପାଆନ୍ତୁ, ସବୁକିଛି କରନ୍ତୁ, କିନ୍ତୁ ଆପଣଙ୍କ ଭିତରେ ଥିବା କଳାକାର ବା ଆପଣଙ୍କର ଯେଉଁ ନିଜ ଭିତରେ ଯେଉଁ ସ୍ୱତନ୍ତ୍ର ଗୁଣ ରହିଛି, ତାକୁ ମଧ୍ୟ ଉଜ୍ଜୀବିତ ରଖନ୍ତୁ। ଆପଣଙ୍କ ଭିତରେ ଥିବା ପିଲାଟିକୁ ମାରି ଦିଅନ୍ତୁନି। ତେବେ ଆଜି ପାଇଁ Make in Odisha Scopes and Challenges ଟିମ୍କୁ ଦିଅନ୍ତୁ ବିଦାୟ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।